ବିଶୋଇ ଥାନା ଭିତରେ ଥାନାଧିକାରୀଙ୍କୁ ଗଳାକାଟି ହତ୍ୟା ଉଦ୍ୟମ ମାମଲାରେ ଯୁବକ ଗିରଫ। ବିଶୋଇ ଥାନା ଭିତରେ ଜନୈକ ଯୁବକ ଏକ ଉନ୍ମତ୍ତ କାଣ୍ଡରେ ମହିଳା ଥାନାଧିକାରୀ ମିନି ଭୋଇ ଆହତ। ସୂଚନାଯୋଗ୍ୟ, ଗତ ଅକ୍ଟୋବର 16 ତାରିଖ ଦିନ ବିଶୋଇ ଶିବ ମନ୍ଦିର ହୁଣ୍ଡି ଚୋରି ଘଟଣା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ମାମଲାରେ ତଦନ୍ତ ଜାରି ଶୁକ୍ରବାର ଦିନ ବିଶୋଇ ଗାଁର ସୁଶାନ୍ତ ଦେଓ ନାମକ ଜନୈକ ଯୁବକଙ୍କୁ ଥାନାକୁ ଡାକି ଶୁକ୍ରବାର ସନ୍ଧ୍ୟା 7ଟା ବେଳେ ପଚରାଉଚରା କରିଥିଲେ। ଥାନାଧିକାରୀ ଯୁବକଙ୍କୁ ପଚରାଉଚରା କରି ସାରିବା ପରେ ଅଫିସ କାମ ଲେଖୁଥିଲେ। ହଠାତ୍ ଯୁବକଟି ଏକ ବ୍ଲେଡ୍ ବାହାର କରି ଥାନାଧିକାରୀଙ୍କ ବେକକୁ ଧରି ଗଳା କାଟିବା ଉଦ୍ୟମ କରିଥିବା ବେଳେ ଥାନାଧିକାରୀ କୌଣସି ପ୍ରକାରରେ ନିଜକୁ ବଞ୍ଚାଇ ଚିତ୍କାର କରିବା ସହ ବାହାରକୁ ପଳାଇ ଆସିଥିଲେ। ତାଙ୍କ ଗଳାରେ ଏକ ଦୁଇଟି ଆଙ୍ଗୁଳିରେ ଫ୍ରେଣ୍ଡ ବାଜିବାରୁ ରକ୍ତାକ୍ତ ହୋଇଥିଲା ଓ ଅନ୍ୟ କର୍ମଚାରୀ ମ୍ୟାଡ଼ାମଙ୍କ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ପହଞ୍ଚି ମ୍ୟାଡ଼ାମକୁ ରକ୍ଷା କରିବା ସହ ଯୁବକକୁ ମାଡ଼ି ବସି କାବୁ କରିଥିଲେ। ଘଟଣାକୁ ନେଇ ଦୁର୍ବୃତ୍ତ ନାମରେ କେସ୍ ନମ୍ବର 209/23, ଦଫା 34, 332, 333, 324, 354 ଏବଂ 307 ରୁଜୁ କରିବା ସହ ଆଜି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ, ସୁଶାନ୍ତ ଶିବ ମନ୍ଦିରରେ ଦୀର୍ଘ ବର୍ଷ ଧରି ସେବାୟତ ଦାୟିତ୍ୱରେ ନିୟୋଜିତ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।